ଦେଖନ୍ତୁ, ଫେସ୍ଆପ୍ ଥ୍ରୋରୁ ତଥ୍ୟ ଚୋରି ହେଉଛି। ଏଇ ଜିନିଷଟା ବର୍ତ୍ତମାନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରୁ ବି କିଛି ଅର୍ଡ଼ର ଆସିଲାଣି, ଫେସବୁକ୍ ଇନଭେଷ୍ଟିଗେସନ୍ ପାଇଁ ଡକାଗଲାଣି। ତାପରେ ଫେସ୍ଆପ୍ଟା ହେଲା ଗୋଟେ ରୁଷିଆନ୍ କମ୍ପାନୀ, କିନ୍ତୁ ତା'ର ସର୍ଭରଟା ରହିଛି ଆମେରିକାରେ, ଆଉ ସେ ଆମେରିକାରୁ ହିଁ ସବୁ ଜିନିଷ ତା'ର କଣ୍ଟ୍ରୋଲ କରୁଛି। ତାପରେ ଏଇ ଜାଗାରେ ଆମେ ଯଦି ଦେଖିବା, ଫେସ୍ଆପ୍ଟା ତା'ର ଯାହା ବି ଲ ଆଣ୍ଡ ତା'ର ଯାହା ବି ସେ ତା'ର ରେଷ୍ଟ୍ରିକ୍ସନ୍ ରହିବ, ଯାହା ବି ପ୍ରାଇଭେସି ପଲିସି ରହିବ, ସେଇ ଜାଗାରେ ସେ ଆମେରିକାନ୍ ଲକୁ ସେ ବେସ୍ କରିବ। ତାପରେ ଫେସ୍ଆପ୍ରେ ଆପଣଙ୍କର ତଥ୍ୟ ଚୋରି ହେଉଛି, ତା'ର ଗୋଟେ ପ୍ରୁଫ୍ ହେଲା ତା'ର ଡାଇରେକ୍ଟ ପ୍ରାଇଭେସି ପଲିସି ଆପଣ ଦେଖିନିଅନ୍ତୁ। ପ୍ରାଇଭେସି ପଲିସିରେ ସେ ଡାଇରେକ୍ଟ ମେନସନ୍ କରିଛି ଯେ ସେ ଆପଣଙ୍କର ଫଟୋ କିମ୍ବା ଆପଣଙ୍କର କିଛି ବି ଯେଉଁ ଡାଟା ଅଛି, ସେ ତା'ର କୌଣସି ଜାଗାରେ ବି ସେ ଥାର୍ଡ଼ ପାର୍ଟି ସହିତ ଟାଇଅପ୍ କରିକି ସେ ୟୁଜ୍ କରିପାରିବ। ତାପରେ ଫେସ୍ଆପ୍ଟା କେମିତି କାମ କରେ? ଫେସ୍ଆପ୍ଟା କାମ କରେ, ଆପଣଙ୍କର ଯେଉଁ ବି ଫଟୋ ଆପଣ ସେଥିରେ ଏଡ଼ିଟିଂ କରିବାକୁ ଦିଅନ୍ତି, ସେଇ ଆପ୍ଲିକେସନ୍, ସେଇ ଫଟୋଟା ସ୍ପେସିଫିକ୍ ସେଇ ଫେସ୍ଆପ୍ର ସର୍ଭରକୁ ଯାଏ। ଫେସ୍ଆପ୍ ସର୍ଭରରେ ସେଇ ଜିନିଷଟା ମଡ଼ିଫାଏ ହୋଇଥାଏ, ଚେଞ୍ଜ ହେଇଥାଏ। ତାପରେ ସେ ଆସିଥାଏ ପୁଣି ୟୁଜର ପାଖକୁ ସେଇ ଜିନିଷଟା ରିଟର୍ନ ଆସିଥାଏ। ଆଉ ତାପରେ ୟୁଜର ସେଇ ଫଟୋଟାକୁ ଡାଉନଲୋଡ଼ କରିକି ସେ ବିଭିନ୍ନ ସୋସିଆଲ ମିଡ଼ିଆ ଥ୍ରୋରୁ ସେୟାର କରିଥାଏ ଏବଂ ସେ ତା'ର ଯାହା ବି ୟୁଜ୍ କରିଥାଏ। ଏଇ ଜାଗାରେ ଫେସ୍ଆପ୍ ଯେତେବେଳେ ସେ ତା'ର ପରମିସନ୍ ମାଗିଥାଏ, ଆମେ ସବୁ ପରମିସନ୍କୁ ବିନା ଦେଖିକି ବି ଏଲୋ କରିଦେଉଛୁ, ଯେଉଁଟାକି ଆମର ଗୋଟେ ଭୁଲ ରହୁଛି। ତ ଆମେ ସେଇ ଏଲୋ କରିଦେବା ଦ୍ୱାରା ସେ ଆମର ସମସ୍ତ ପ୍ରକାର ଡାଟା, ଫାଇଲ୍, ବିଭିନ୍ନ ପ୍ରକାର ଡାଟା ସେ ନେଇଯାଉଛି। ଯେମିତି ଆମେ ଗୋଟେ ଏଇ ଜାଗାରେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟା ଆମ ପାଇଁ ହାର୍ମଫୁଲ୍ ହେଇପାରେ। ବିଭିନ୍ନ ଲୋକ ଅଛୁ ଆମେ, ଯେଉଁମାନେ କି ATM card number ଏବଂ ବିଭିନ୍ନ ପ୍ରକାର ଆମ ଆଇଡେଣ୍ଟିଫିକେସନ୍ ନମ୍ବର କୌଣସି ଜାଗାରେ ଦେଖାଇବା ପାଇଁ କିମ୍ବା କୌଣସି ଜାଗାରେ ଅର୍ଜେଣ୍ଟଲି ଆମକୁ ଯେମିତି ଜେରକ୍ସ ଦରକାର ପଡ଼ୁଛି କିମ୍ବା ପ୍ରିଣ୍ଟ ଆଉଟ୍ ଦରକାର ପଡ଼ୁଛି, ଏଇଭଳିଆ ଆମକୁ ଗୋଟେ ସୁବିଧା ହେବ ବୋଲିକି ଆମେ ଫଟୋ ଉଠେଇକି ନେଇଯାଇଥାଉ, ରଖିଦେଇଥାଉ ସେଥିରେ। ତ ବିଭିନ୍ନ ଜାଗାରେ ଯଦି ଏଇଭଳିଆ ଆମର ଡାଟା ଏଇ ଜାଗାରେ ଲିକ୍ ହେଉଛି, ଆମର ଆକାଉଣ୍ଟ ନମ୍ବର ଲିକ୍ ହେଇଯାଉଛି କିମ୍ବା ଆମର ପର୍ସନାଲ ଯେଉଁ ID ପ୍ରୁଫ୍ର ଗୋଟେ କପିଟେ ତାଙ୍କ ପାଖକୁ ଯାଉଛି, ବିଭିନ୍ନ ପ୍ରକାର ମିସୟୁଜ୍ ହେବାର ଏଇଟା ସମ୍ଭାବନା ବହୁତ ରହୁଛି। କାହିଁକିନା ବର୍ତ୍ତମାନ ଆମର ଟେଲିଫୋନ୍ କନେକ୍ସନ୍ ପାଇଁ କିମ୍ବା ଆମର ଅଦର୍ସ ଯେଉଁ ଡକୁମେଣ୍ଟ ଲାଗୁଛି, ସେଇ ଜାଗାରେ ଆମେ ସେ ଡକୁମେଣ୍ଟ ଗୁଡ଼ାକ ଦେଇକି ଆମେ ୟୁଜ୍ କରିଥାଉ।
ଏଇଟା କେତେ ମାରାତ୍ମକ?
ଏଇ ଜିନିଷଟା ବହୁତ ହାର୍ମଫୁଲ୍, କାହିଁକିନା ଦେଖନ୍ତୁ, ବହୁତ ସମୟରେ ଆମେ ଶୁଣିବାକୁ ପାଉଛୁ ଯେ ଆଧାର ଡାଟା ଲିକ୍ ହେଉଛି। ତ ଆଧାର ଡାଟା ଲିକ୍ ହେଉଛି ମାନେ କ'ଣ? ଆଧାରର ସମସ୍ତ ଜିନିଷ ଲିକ୍ ହେଇଯାଉଛି। ଆଉ ଫେସ୍ଆପ୍ଟା ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମକୁ ବେସ୍ କରିକି ହିଁ ସେ ତା'ର ସ୍କାନିଂ କରୁଛି। ତ ଯେତେବେଳେ ସେ ଏଇ ଜିନିଷଟା ଖାଲି ଆମର ଫେସ୍କୁ ଚେଞ୍ଜ କରିବା ପାଇଁ ୟୁଜ୍ କରିପାରୁଛି, ସେମ୍ ଜିନିଷ ସେ ଇମ୍ପ୍ଲିମେଣ୍ଟ କରିପାରିବ ଗୋଟେ ଫଟୋକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ତ ସେଇ ଜିନିଷଟା ସେ ଯଦି ଯାଉଛି ଆଉ ସେ ଫଟୋକୁ ଫାଇଣ୍ଡ ଆଉଟ୍ କରୁଛି, ସେଇ ଜାଗାରେ ଆମର କମ୍ପ୍ଲିଟ୍ ନେକେଡ଼ ଡିଟେଲ୍ ମିଳିଯାଉଛି। Naked detail in the sense, ଆମେ ଆଧାର ସହିତ ଆମର ପାନ୍ କାର୍ଡ଼ ଲିଙ୍କ କରୁଛୁ, ଆମର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରୁଛୁ, ଫୋନ୍ ନମ୍ବର ଲିଙ୍କ କରୁଛୁ, ତାପରେ ବିଭିନ୍ନ ପ୍ରକାର ଅଦର ଡକୁମେଣ୍ଟସ୍ ଗୁଡ଼ାକ ଲିଙ୍କ କରୁଛୁ। ତ ଏଇସବୁ ଜିନିଷ ଯେତେବେଳେ ତାଙ୍କ ପାଖକୁ ଚାଲିଯାଉଛି, ତାପରେ ବର୍ତ୍ତମାନ ଆମର ଗୋଟେ ନୂଆ ଷ୍ଟାର୍ଟ ହେଇଛି ଆଧାର ଏନାବଲ୍ ପେମେଣ୍ଟ ସିଷ୍ଟମ୍, AEPS ଯେଉଁଟା କହୁଛେ। ଯଦି ଆମର ସେଇ ଜାଗାରେ ବାୟୋମେଟ୍ରିକ୍ ଡିଟେଲ୍, ଆମର ରେଟିନା ଡିଟେଲ୍ ଯଦି ଆମେ ସେଇ ଜାଗାରେ ତାକୁ ଟେମ୍ପର କରିକି ଯଦି ସେଇ ଜାଗାରେ ୟୁଜ୍ କରୁଛନ୍ତି, ତାହେଲେ ସେଇ ଆଧାର ଏନାବଲ୍ ପେମେଣ୍ଟ ସିଷ୍ଟମ୍ ଥ୍ରୋରେ ଆମର ବିଭିନ୍ନ ଜାଗାରେ ପେମେଣ୍ଟ ହେବାର ବି ଚାନ୍ସେସ୍ ଅଛି, ଯେଉଁ ଜିନିଷ କି ବହୁତ ହାର୍ମଫୁଲ୍।
ଆଉ ଟିକଟକ୍ ଆପ୍ରେ ଯେଉଁ ପୋର୍ନୋଗ୍ରାଫିର ମାତ୍ରା ବଢ଼ୁଛି?
ଟିକଟକ୍ ଆଉ ହେଲୋ, ଭିଭୋ ଏଇଭଳିଆ ବହୁତ ଗୁଡ଼ାଏ ଆପ୍ଲିକେସନ୍ ଅଲରେଡ଼ି ଆସିଗଲାଣି ମାର୍କେଟକୁ। ତା'ର ଲକ୍ଷ ଲକ୍ଷ ୟୁଜର୍ ଅଛନ୍ତି ଆଉ ସେମାନେ ବିଭିନ୍ନ ପ୍ରକାର ୱେରେ ତାକୁ ୟୁଜ୍ କରୁଛନ୍ତି। ଯେଉଁ ଜିନିଷ ପାଇଁ ପର୍ଣ୍ଣୋଗ୍ରାଫି ବଢ଼ିଗଲାଣି, ଏଇଟା ନିଶ୍ଚିତ ଭାବରେ ବହୁତ ମାନେ ବହୁତ ଗୋଟେ ବିରାଟ ସତ କଥା ଆଉ ବହୁତ ମାରାତ୍ମକ ଜିନିଷ ମଧ୍ୟ। କାହିଁକି ନା ଏଇ ଜିନିଷଟା ଦେଖନ୍ତୁ, ଆମର ତା ପାଇଁ କିଛି ଏଜ୍ ରେଷ୍ଟ୍ରିକ୍ସନ୍ ନାହିଁ। ସେଇ ଆପ୍ଲିକେସନ୍ ୟୁଜ୍ କରିବା ପାଇଁ କୌଣସି ପ୍ରକାର ଏଜ୍ ରେଷ୍ଟ୍ରିକ୍ସନ୍ ନା ଆପ୍ଲିକେସନ୍ ଡେଭଲପର ଥ୍ରୋରୁ କିଛି ରେଷ୍ଟ୍ରିକ୍ସନ୍ ଅଛି ନା ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ରେଷ୍ଟ୍ରିକ୍ସନ୍ ଅଛି। ତ ତା ଦ୍ୱାରା କ'ଣ ହେଉଛି, ବିଭିନ୍ନ ପ୍ରକାର ଛୋଟ ପିଲା ଗୁଡ଼ାକ ବି ଏବେ ସେସବୁ ଆପ୍କୁ ୟୁଜ୍ କରିବା ଷ୍ଟାର୍ଟ କରିଦେଇଛନ୍ତି। ଯେଉଁମାନେ କ୍ଲାସ୍ ଫିଫ୍ଥ ସିକ୍ସ ବି ପଢ଼ିଗଲେଣି, ଯେଉଁମାନେ ନର୍ମାଲ୍ ଟେକ୍ନିକାଲ୍ ନଲେଜ୍ ହେଇଗଲାଣି, ସେମାନେ ମଧ୍ୟ ସେ ଆପ୍ ଗୁଡ଼ାକ ୟୁଜ୍ କରୁଛନ୍ତି। ସେଥିରେ ଅଟୋମେଟିକାଲି ଗୋଟେ ଗୋଟେ କଣ୍ଟେଣ୍ଟ ଆସୁଛି, ଗୋଟେ ଗୋଟେ ଅଡ଼ିଓ ଆସୁଛି, ଗୋଟେ ଭିଡ଼ିଓ ଆସୁଛି, ଗୋଟେ ଯାହାଦ୍ୱାରା କି ସେମାନେ ସେଥିରେ ନିଜ ଆକ୍ଟିଂ ସ୍କିଲ୍ ଦେଖାଇବା କଥା। ଆକ୍ଚୁଆଲି ଆପ୍କୁ ଯଦି ଆମେ ଗୋଟେ ଠିକ୍ ୱେରେ ୟୁଜ୍ କରୁଛେ, ତାହେଲେ ଠିକ୍ କଥା। କିନ୍ତୁ ବର୍ତ୍ତମାନ ଯେଉଁ ହିସାବରେ ତାକୁ ୟୁଜ୍ କରିବାକୁ ଆରମ୍ଭ କରିଦେଲେଣି, ଏଇଟା ଗୋଟେ ବହୁତ ମାରାତ୍ମକ କଥା। ଏଇ ଜିନିଷ ପାଇଁ ଆପ୍ର ଯିଏ ଡେଭଲପର ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ଆପ୍, ଗୋଟେ ଭିଡ଼ିଓଟାକୁ ଯେତେବେଳେ ପବ୍ଲିକ୍ କରୁଛନ୍ତି, ତାକୁ ଗୋଟେ ନିଶ୍ଚିତ ଭାବରେ ଆଇଦର ନିଜ end to end, one to one ବି ଯଦି ହେଇପାରୁଛି ଭେରିଫାଏ କରନ୍ତୁ। ଯଦି ୱାନ୍ ଟୁ ୱାନ୍ ତ ଏତେ ହାଇଲି ମାନେ ପସିବୁଲ୍ ନୁହଁ, ଏତେ ଏତେ ଭିଡ଼ିଓ ଅପଲୋଡ଼ ହେଉଛି। ସୋ that ଗୋଟେ ତାର କିଛି ଡେଭଲପ୍ କରନ୍ତୁ, ଯାହାଦ୍ୱାରା କି ଗୋଟେ ଗୋଟେ ଜିନିଷ ଫିଲ୍ଟର ହେଇପାରିବ। IT act ଅଛି। IT act ଥ୍ରୋରୁ ଯଦି କୌଣସି ବି ଆପ୍ଲିକେସନ୍ କିମ୍ବା କୌଣସି ବି ୱେବସାଇଟ୍ ଯଦି ପର୍ଣ୍ଣୋଗ୍ରାଫିକୁ ପ୍ରମୋଟ୍ କରୁଛନ୍ତି, ତାହେଲେ ସେମାନେ ବ୍ୟାନ୍ ହେବା କଥା। କିନ୍ତୁ କେତେବେଳେ ବ୍ୟାନ୍ ହେବେ? ଆକ୍ଚୁଆଲି ଆପ୍ର ଡେଭଲପର କିମ୍ବା ଆପ୍ର ଯେଉଁମାନେ କାମ କରୁଛନ୍ତି ବ୍ୟାକ୍ ଏଣ୍ଡରେ, ସେମାନଙ୍କର ଇଣ୍ଟେନସନ୍ ଏଇଆ ନଥିଲା ଯେ ପର୍ଣ୍ଣୋଗ୍ରାଫିକୁ ପ୍ରମୋଟ୍ କର। ତାଙ୍କ ଇଣ୍ଟେନସନ୍ ଥିଲା ଯେଉଁମାନଙ୍କର ହିଡେନ୍ ସ୍କିଲ୍ ଅଛି, ଯେଉଁମାନେ ଅନ୍ୟ ଜାଗାରେ କାମ କରୁଛନ୍ତି, ସେମାନେ ସେଇ ଜିନିଷକୁ ପ୍ରମୋଟ୍ କରିବାର ଥିଲା। କିନ୍ତୁ ସେଥିରେ କିଛି ଏମିତି ଜିନିଷ ହେଇଗଲାଣି ଯେଉଁ ଜିନିଷଟା କି ଆମ ପାଇଁ ହାର୍ମଫୁଲ୍ ହେଉଛି, ଯେ ଜିନିଷକୁ ପ୍ରମୋଟ୍ ଅଟୋମେଟିକାଲି ହେଇଯାଇଛି ଆଉ ସେ ଜିନିଷଟା ମାନେ ପର୍ଣ୍ଣୋଗ୍ରାଫିଟା ବଢ଼ି ଚାଲିଛି, କାହିଁକିନା ସେଥିରେ କଣ୍ଟେଣ୍ଟ ଅଟୋମେଟିକାଲି ପର୍ସନାଲାଇଜ୍ କଣ୍ଟେଣ୍ଟ ଦେବା ଷ୍ଟାର୍ଟ ହେଇଗଲାଣି।
ଗଭର୍ଣ୍ଣମେଣ୍ଟ ଆଡ଼ୁ କ'ଣ ଗୋଟେ ରୋକ ହେବା ଦରକାର?
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଏସବୁ ଆପ୍ଲିକେସନ୍ ଗୁଡ଼ାକ ଇଣ୍ଡିଭିଜୁଆଲ୍ ମନିଟର କରିବା ପାଇଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେବା କଥା, ଆଉ ଏଭଳିଆ କଣ୍ଟେଣ୍ଟ ଯାହା କିଛି ବି ଅପଲୋଡ଼ ହେଇଯାଇଛି କିମ୍ବା ଯାହା କିଛି ବି ଅଲରେଡ଼ି ଅଛି, ସେଇ ସବୁ ଜିନିଷକୁ ଡିଲିଟ୍ କରିବା ପାଇଁ ଗୋଟେ ଇନଷ୍ଟ୍ରକ୍ସନ୍ ଦେବା କଥା, ଯାହାଦ୍ୱାରା କି ଏସବୁ ଜିନିଷ ଆଉ ଭାଇରାଲ୍ ନ ହେଉ।